ବକେୟା ଦରମା ପ୍ରଦାନ ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ଶ୍ରମିକମାନଙ୍କ ପକ୍ଷରୁ ଜ଼ିଲ୍ଲା ଶ୍ରମ ଅଧିକାରୀ ଙ୍କ କାର୍ଯ୍ୟାଳୟ ଘେରାଉ। ଶିଳ୍ପ ନଗରୀ ପାରାଦ୍ୱୀପ ଅଞ୍ଚଳରେ ଏସ ଆର ଷ୍ଟିଲ କମ୍ପାନୀ ପ୍ରତିଷ୍ଠା ସମୟରେ ଶହ ଶହ ବ୍ୟକ୍ତି ଜମି ହରାଇଲେ। ଜମି ହରାଇଥିବା ପରିବାରର ସଦସ୍ୟଙ୍କୁ ପ୍ରଥମେ ଯୋଗ୍ୟତା ଭିତ୍ତିରେ ଠିକାରେ ନିଯୁକ୍ତି ଦିଆଯାଇଥିଲା। ହେଲେ ଏସ ଆର କମ୍ପାନୀ କର୍ତ୍ତୃପକ୍ଷ ବିନା ନୋଟିସରେ ଅଧିକାଂଶ ଶ୍ରମିକଙ୍କୁ ବେଆଇନ ଭାବେ ଚାକିରିରୁ ବହିଷ୍କାର କରିଥିଲେ। ଏହାର ପ୍ରତିବାଦରେ ଶ୍ରମିକମାନେ କ୍ରମାଗତ ଭାବେ ଆନ୍ଦୋଳନ କରି ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲେ। ଇତିମଧ୍ୟରେ ଅନେକ ବର୍ଷ ବିତିଗଲାଣି, ହେଲେ ଜମି ହରାଇଥିବା ପରିବାରକୁ ବକେୟା ଟଙ୍କା ପ୍ରଦାନ କରିନାହିଁ କି ଆଞ୍ଚଳିକ ଯୁବକମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଗ୍ରାଧିକାର ପ୍ରଦାନ କରାଯାଇନାହିଁ। ଏ ସମ୍ପର୍କରେ ଶ୍ରମିକମାନେ ଜ଼ିଲ୍ଲା ଶ୍ରମ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ହେଲେ ସମସ୍ୟା ସମାଧାନ ହୋଇନାହିଁ। ଏହାର ପ୍ରତିବାଦରେ ଜମି ହରାଇଥିବା ଶତାଧିକ ଶ୍ରମିକ ଜ଼ିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
ସେମାନଙ୍କର ସମସ୍ୟା କ'ଣ?
ସେମାନେ ଏସ୍ଆର୍ରେ କାମ କରୁଥିଲେ। ଏସ୍ଆର୍କୁ ଆର୍ସେଲର ମିତ୍ତଲ ନେଲା ପରେ ସେମାନେ ତାଙ୍କ ଫୁଲ୍ ଆଣ୍ଡ ଫାଇନାଲ୍ ଚାହୁଁଛନ୍ତି। ସେଇଟା ଆମେ ଚେଷ୍ଟା କରୁଛୁ କରିବା ପାଇଁ।
କେତେ ଦିନ ହେଲା ଆମର ବନ୍ଦ ହୋଇକି ପଡ଼ିଛି?
ମୋ ପାଖକୁ କେସ୍ ଏବେ ଆସିଛି 23 ମସିହାରେ।
କେତେ ଦିନ ଭିତରେ ଏଇଟା ଫାଇନାଲ୍ ହେଇଯିବ?
ଗୋଟେ ମାସ ଟାଇମ୍ ନେଇଛୁ ଆମେ।
ଆପଣଙ୍କୁ ଟାଇମ୍ ଦେଇଛନ୍ତି?
ଆମେ ପ୍ଲାଣ୍ଟ ହେଡ୍ ସହିତ କଥା ହେଇକି ଯାହା କରିପାରିବୁ ଆର୍ସେଲର ମିତ୍ତଲ ସହିତ।
ତାଙ୍କର ଅଫିସିଆଲ କିଏ ଆସିଛନ୍ତି କି? ତାଙ୍କ କମ୍ପାନୀର କିଏ ଲୋକ ଆସିଛନ୍ତି?
ଆସିଛନ୍ତି।
କ'ଣ ହେଇଛି ତୁମର ସମସ୍ୟା?
ଆମ ସମାଜ ଆମେ ଏସ ଆର ଷ୍ଟିଲ୍ କମ୍ପାନୀରେ କାମ କରୁଥିଲୁ। କମ୍ପାନୀଟା ବିକି ଦେଇ ଯିବା ଦ୍ୱାରା ଆମକୁ କିଛି ଫାଇନାଲ୍ ପଇସା ଦେଲେ ନାହିଁ। ଆମେ କାମ 10 ବର୍ଷ ହେଲା ଛାଡ଼ିଲେ ଚାକିରି କଲା।
କେତେ ଦିନ ହେଲା ତୁମେ କାମ ଛାଡ଼ିଲଣି?
ଆମେ କେସ୍ କଲୁ 10 ବର୍ଷ ହେଲା। କେସ୍ କଲା 10 ବର୍ଷ ହେଲା, ପଇସା ଦେଉନାହାନ୍ତି ଆମକୁ କି ଫାଇନାଲ୍ ଦେଉନାହାନ୍ତି।
କାହା ସହିତ ଯୋଗାଯୋଗ କରିଥିଲେ?
ଆମେ କୃଷକ କମିଟି ସାଙ୍ଗେ ଯୋଗାଯୋଗ କରିଥିଲୁ।
ଯାଇକି ରହିଲି 5 ବର୍ଷ, 10 ବର୍ଷ ହେଇଗଲା, ପାଇଲାନି, ଏପର୍ଯ୍ୟନ୍ତ ମିଳିପାରିଲାନି।
ତୁମର କିଏ କାମ କରୁଥିଲେ? ତୁମର କାମ କିଏ କରୁଥିଲେ ଏଠି?
ମୋ ସ୍ୱାମୀ।
କାମ କରୁଥିଲେ। କେତେ ବର୍ଷ ହେଲା ତୁମେ ଇଏ କଲଣି ବା ଆପ୍ଲାଏ କଲଣି ପାଇବା ପାଇଁ?
5, 10 ବର୍ଷ।
ଆଚ୍ଛା, ଏପର୍ଯ୍ୟନ୍ତ କ'ଣ ଚାହୁଁଛ ଏବେ?
ମିଳିପାରୁନି। ପାଇଲା ନହେଲେ ଦେବେ ବୋଲି ଚାହିଁଛି।
ଫାଇନାଲଟା।
ମୋ ନାଁ ମଣ୍ଟୁ ମହାପାତ୍ର। ମୁଁ ନୂଆଗଡ଼ ପଞ୍ଚାୟତର। ତ ଆମ ପଞ୍ଚାୟତରେ ଏସ ଆର କମ୍ପାନୀ ଥିଲା। ତ ଏସ ଆର କମ୍ପାନୀ ଯେତେବେଳେ ଜମି ନେଇଥିଲା, ତ ସେତେବେଳେ ଆମକୁ ନିଯୁକ୍ତି ଦେବ ବୋଲି କହିଥିଲା। ତ କମ୍ପାନୀ ନିଜେ ଆମକୁ ଇଣ୍ଟରଭ୍ୟୁ ଦେଇ ନିଯୁକ୍ତି ଦେଇଥିଲା। ତାପରେ 8 ବର୍ଷ ଚାକିରି କଲା ପରେ ତ ୱିଦାଉଟ୍ ନୋଟିସ୍ରେ ଆମକୁ ବାହାର କରିଦିଆଯାଇଥିଲା। ତାପରେ ଏପର୍ଯ୍ୟନ୍ତ ଆମେମାନେ କିଛି ପିଲା ଡ୍ୟୁଟି କଲେ। ତ ଆମେ ଯେଉଁ ମଞ୍ଚ ଧରିଥିଲୁ, ସେ ମଞ୍ଚ ଧରିବାରେ କିଛି ପିଲା ଡ୍ୟୁଟି କଲେ, ତ ଆଉ କିଛି ପିଲା ଆମେ ଡ୍ୟୁଟି କଲେ ନାହିଁ। ତ ମଞ୍ଚ କହିଥିଲା କି ଆଗେ ଚାକିରି ସମସ୍ତେ କରିବ, ତାପରେ ଫୁଲ୍ ଆଣ୍ଡ ଫାଇନାଲ୍। କିନ୍ତୁ ଏପର୍ଯ୍ୟନ୍ତ ଆମେମାନେ ଚାକିରି ପାଇପାରିଲୁ ନାହିଁ କିଛି ପିଲା। ତ ମୁଁ ନିଜେ ଡିସପ୍ଲେସ୍ ଏବଂ ଲ୍ୟାଣ୍ଡ ୟୁଜର୍। ତ ଏପର୍ଯ୍ୟନ୍ତ ମୁଁ ଚାକିରି କରିନାହିଁ। ଏପର୍ଯ୍ୟନ୍ତ ଆମକୁ ଚାକିରି ଦେଲାଣି କମ୍ପାନୀ ବା କୃଷକ ମଞ୍ଚ ମଧ୍ୟ ବୁଝିଲା ନାହିଁ। ତ ଏବେ ପର୍ଯ୍ୟନ୍ତ ଆମେ ଫୁଲ୍ ଆଣ୍ଡ ଫାଇନାଲ୍ ପାଇନୁ। ଡିଏଲ୍ ଅଫିସ୍ କି ଦୌଡ଼ି ଦୌଡ଼ି ଗୋଡ଼ରୁ ଝାଳ ମରିଗଲାଣି। ତା ଦେହରେ ମଧ୍ୟ ଦୁଇ ତିନି ଭାଇ ଆମର ନୂଆଗଡ଼ ପଞ୍ଚାୟତରେ ମଧ୍ୟ ଦେହାନ୍ତ କରିଗଲେଣି, ଯାହାଫଳରେ ସେମାନେ ଚାକିରି ଆଶାରେ ରହି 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 8 ବର୍ଷ ବିତିଗଲା, ଯାହାଫଳରେ ସେମାନେ ଚାକିରି ପାଇପାରିଲେନି ନାହିଁ ନା ଫୁଲ୍ ଆଣ୍ଡ ପାଇପାରିଲେ ନାହିଁ। ଆମ ସାଥିରେ ମଧ୍ୟ ତାଙ୍କର ଫ୍ୟାମିଲି ଲେଡ଼ିସ୍ ଆସିছে।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଫୁଲ୍ ଆଣ୍ଡ ଫାଇନାଲ୍ ଏବଂ ନିଯୁକ୍ତି।
ବିଶାଳ ନୂଆଗଡ଼ ପଞ୍ଚାୟତ ଗ୍ରାମ ପଞ୍ଚାୟତର ଗ୍ରାମରେ ମୋ ଘର।
ଭାଇ, ପାଟି କର ନାହିଁ।
ମୁଁ ଦୀର୍ଘ 2008 ମସିହାରୁ ଏସ୍ଆର୍ରେ ଥିଲି। ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା, ଏ କମ୍ପାନୀ ଯେଉଁ କଣ୍ଟ୍ରାକ୍ଟର ଯୁଆଡ଼େ ଯାଆନ୍ତୁ, ତୁମକୁ ଚାକିରିରୁ ବାହାର କରାଯିବ ନାହିଁ। ଆମକୁ ଏ ଯେଉଁ ଆମର କୃଷକ ମଞ୍ଚ ବାଲା ଆମକୁ ବାହାର କରି ତାଙ୍କ ପିଲାଙ୍କୁ ରଖି ଆମମାନଙ୍କୁ ସବୁ ଡିସପ୍ଲେ କରି ଆମକୁ ଟୋଟାଲ୍ ଚାକିରି ଦେବାର ନାହିଁ କି ଆମକୁ ଫାଇନାଲ୍ ଫୁଲ୍ ଆଣ୍ଡ ଫାଇନାଲ୍ ଦେବାର ନାହିଁ। ଆମ ଭିତରୁ ଚାରି ଜଣ ଲୋକ ଏକ୍ସପାୟାର୍ଡ଼ କରିଗଲେଣି ଅଲରେଡ଼ି। ଏଇ ଫାଇନାଲ୍କୁ ଅନେଇ ଅନେଇ ଅଲରେଡ଼ି ସେମାନଙ୍କୁ ପଇସା ପତ୍ର ବି ଦିଆହେଇଥିଲା। କୃଷକ ମଞ୍ଚକୁ ସେମାନଙ୍କୁ ଚାକିରି ଦେବା, ଆମେ ଯେହେତୁ ଡିସପ୍ଲେ ଆମେ ଜମି ଯାଉନି, ଆମକୁ କହିଲେ ତୁମେ କିଛି ପଇସା ଦିଅ, ଆମେ ତୁମକୁ ଚାକିରିରେ ପୁରେଇ ଦେବୁ। ପଇସା ଦେବାର ନାହିଁ କି ଆମ ଫାଇନାଲ୍ ଦେବାର ନାହିଁ, ତାଙ୍କ ନିଜ ପିଲାଙ୍କୁ ରଖୁଛନ୍ତି। ଏହା ଭାବି ଆମକୁ ଦୀର୍ଘ 10 ବର୍ଷ ହେଇଗଲା ଆମକୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମେ ଚାହୁଁଛୁ ଫୁଲ୍ ଆଣ୍ଡ ଫାଇନାଲ୍ ପାଇବା ଚାହୁଁଛୁ, କିନ୍ତୁ ଡିଏଲ୍ ଅଫିସକି ଆମେ 10 ଥର ଆସିଲୁଣୁ, ମ୍ୟାଡ଼ାମ୍ ବି ବୁଝୁନାହାନ୍ତି କି କେହି ଆମ କଥା ବୁଝୁନାହାନ୍ତି। ସେଇଥିପାଇଁ ଆମେ ବାଧ୍ୟ ହେଲୁ ଏ ରାସ୍ତା ଓହରିବା।
ଆପଣ ପରିଚୟଟା ଦେବେ?
ମୋ ନାଁ ହେଲା ଦୀପ୍ତିରଞ୍ଜନ ସାମଲ। ମୋ ଗ୍ରାମ ହେଉଛି ପାରାଦୀପଗଡ଼। ଆମେମାନେ ଏସ ଆର ଷ୍ଟିଲ୍ରେ କାମ କରୁଥିଲୁ। ଯେହେତୁ ଏସ ଆର ଷ୍ଟିଲ୍ ଆମର ଭିଟାମାଟି ଜମି ଏସବୁ ନେଇଥିଲା, ଆମକୁ ଚାକିରି ଦେଇଥିଲା ଏସ ଆର ଷ୍ଟିଲ୍ରେ। ଷ୍ଟିଲ୍ ତାର ଗୋଟିଏ ଦିନ ତ ତିଆରି ହୁଏ ନା, ଷ୍ଟିଲ୍ ତାର ନେଇକରି ପ୍ରୋଜେକ୍ଟରେ କାମ କରାଉଥିଲା।
ପ୍ରୋଜେକ୍ଟ ତାର 2015ରେ ପଳେଇଗଲା। ଆମେ 2008ରୁ 10 ନେଇକରି କାମ କରିଆସିଛୁ କଣ୍ଟିନ୍ୟୁ 15 ପର୍ଯ୍ୟନ୍ତ। ଯେତେବେଳେ ତାର ପ୍ରୋଜେକ୍ଟ କାମ ଷ୍ଟାର୍ଟ ହେଲା, ସେ ଆମକୁ କରେଇଲା। ଯେତେବେଳେ ପ୍ରୋଜେକ୍ଟ କାମ ସରିଗଲା ପରେ ସେ ଆମକୁ ଏସ୍ଆର୍ ଷ୍ଟିଲ୍ରେ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା। ତାର ବି ଲେଖା ଅଛି ଆମ କତିରେ, ଏଡିଏମ୍, କଲେକ୍ଟର, ଏହାର କପି ବି ଆମ ପାଖରେ ଅଛି, ଯିଏକି ଆମକୁ ପ୍ରତିଶ୍ରୁତି ରିଟ୍ରେଞ୍ଚମେଣ୍ଟ କରିସାରିଲା ପରେ ଆମକୁ ରି ଏନଗେଜମେଣ୍ଟ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ସେଇଟାକୁ ସେ କାର୍ଯ୍ୟକାରୀ କରିନାହାନ୍ତି। କିନ୍ତୁ ଆମେ ଡିଏଲ୍ ମ୍ୟାଡ଼ାମଙ୍କ ଦ୍ୱାରସ୍ଥ ହେଇଛୁ। ଡିଏଲ୍ ମ୍ୟାଡ଼ାମ ଆମକୁ କହିଛନ୍ତି, ପ୍ରତିଶ୍ରୁତି 45 ଡେଜ୍ର ପ୍ରତିଶ୍ରୁତି ଦେଇଛନ୍ତି, ଯିଏକି ଆମକୁ ଆମର ନ୍ୟାଯ୍ୟ ଦାବି ଫୁଲ୍ ଆଣ୍ଡ ଫାଇନାଲ୍ ଆମକୁ ମିଳିବ।
ଯଦି ଦାବି ପୂରଣ ନ ହୁଏ?
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ।